ରେଳ ବିଭାଗ ଏବେ ଚାରିଆଡ଼େ ଉନ୍ନୟନମୂଳକ କାର୍ଯ୍ୟ କରୁଛି। ଏହି ପରିପ୍ରେକ୍ଷୀରେ ଟିଟିଲାଗଡ଼ ନିକଟସ୍ଥ ସିକେର ଷ୍ଟେସନର ମଧ୍ୟ ଉନ୍ନତିକରଣ କାର୍ଯ୍ୟ ଜାରି ରହିଛି। ପରିତାପର ବିଷୟ ଏହିକି ଯେ ସିକେର ଷ୍ଟେସନ ନିକଟରେ ହେଉଥିବା ରେଳ ଲାଇନର ଦୋହରୀକରଣ ତଥା ଅନ୍ୟାନ୍ୟ ଉନ୍ନୟନ କାର୍ଯ୍ୟ ପାଇଁ ରେଳ ଧାରଣାରେ ବିଛାଉଥିବା ସିମେଣ୍ଟ ପ୍ଲେଟ୍ ଗଦା ହୋଇଛି। ଗଦା ହୋଇଥିବା ସ୍ଥାନର ତଳପଟେ ଡକ୍ଟର ସୁଶୀଲ ପତିଙ୍କ ଚାଷ ଜମି ରହିଛି। ସେହି ଚାଷ ଜମିରେ ବର୍ଷା ଯୋଗୁଁ ରେଳ ବିଭାଗ ଉଚ୍ଚ କରିଥିବା ମାଟି ଧସି ଆସି ଶ୍ରୀ ପତିଙ୍କ ଚାଷ ଜମିରେ ପଶିଯିବା ଯୋଗୁଁ ଚାଷ ଜମି ନଷ୍ଟ ହୋଇଯାଇଛି। ଆଗରୁ 80ରୁ 90 କୁଇଣ୍ଟାଲ ଧାନ ବାହାରୁଥିବା ବେଳେ ରେଳ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଏବେ 29 କୁଇଣ୍ଟାଲ ଧାନ ମିଳିଛି ବୋଲି ଶ୍ରୀ ପତି ଅଭିଯୋଗ କରିଛନ୍ତି। ଏନେଇ ଡକ୍ଟର ପତି ଦୁଇଥର ରେଳ ବିଭାଗର ଡିଆର୍ଏମ୍କୁ ଲେଖି ଜଣାଇବା ପରେ କିଛି ସୁଫଳ ମିଳିନପାରିବାରୁ ଓକିଲଙ୍କ ଦ୍ୱାରା ରେଳ ବିଭାଗକୁ ପ୍ଲିଡର ନୋଟିସ୍ ଦେବା ପରେ ବିଭାଗ ପକ୍ଷରୁ କିଛି ସ୍ଥାନରୁ ମାଟି ନ ଖସିବା ପାଇଁ ଗାର୍ଡୱାଲ ଦିଆଯାଇଛି, ଯାହାକି ଯଥେଷ୍ଟ ନୁହେଁ। ଚାଷ ଜମିର ଚାରିପଟେ ଗାର୍ଡୱାଲ ଦେବାକୁ ଦାବି କରିବା ସହ ଯେହେତୁ ଚାଷ ଜମିର ଉର୍ବରତା ଓ ନ ରହିବା ଯୋଗୁଁ ଯେତେ ପରିମାଣର କ୍ଷୟକ୍ଷତି ହୋଇଛି, ତାହାର କ୍ଷତିପୂରଣ ଦାବି କରିଛନ୍ତି। ଏ ଦିଗରେ ବିଭାଗୀୟ ଅଧିକାରୀ ତୁରନ୍ତ ଦୃଷ୍ଟି ଦେବା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଡକ୍ଟର ପତି ଦାବି କରିଛନ୍ତି।
ମୁଇଁ ଡକ୍ଟର ସୁଶୀଲ କୁମାର ପତି। ମୋର୍ ଜମି ଅଛି ସିକେର ଗାଁରେ, ରେଲୱେ ଷ୍ଟେସନକୁ ଲାଗିକିରି ଅଛି। ରେଲୱେ ଏକ୍ସପାନ୍ସନ୍ କଲାବେଳକୁ ମାଟି ଫାଟି ପକେଇକରି ସେ ମୋର୍ ଜମି ଉପରେ ବହୁତ ଉଚ୍ଚା କରିଦେଇଛନ୍। ସେଠାରୁ କାଣା ହେଇଛେ ନା, ପାଣି ମାଟି ବର୍ଷା ମାସରେ ପୁରା ସେ ଯେନ୍ ଉଚ୍ଚା କରିଛନ୍, ମାଟି ସବୁ ଖସି ଆସିକରି ମୋର୍ ଜମି ପୁରା ମାଡ଼ି ଯାଇଛେ। ପୁରା ଜମି ଡେଷ୍ଟ୍ରୟ ହେଇଯାଇଛେ। 7 ଏକର, 8 ଏକର ଜମି ମୋର୍ ପୁରା ଡେଷ୍ଟ୍ରୟ। ରେଲୱେକୁ ବାରମ୍ବାର ଲେଖିଲିଣି, ତିନିଥର ଚାରିଥର ଲେଟର୍ ଲେଖିଲିଣି, ଗୋଟେ ପ୍ଲିଡର୍ସ ନୋଟିସ୍ ବି ପଠାଲି। ତଥାପି କିଛି ସେମାନେ ରେସ୍ପଣ୍ଡ ନାଇଁ କରବାର୍। ନା ମୋତେ କମ୍ପେନସେସନ୍ ଦଉଛନ୍, ନା ମାଟି ଏକ୍ସକାଭେସନ୍ କରୁଛନ୍। ମାଟି ଏକ୍ସକାଭେସନ୍ କଲେ ବି କାଣା ହେବା? ସେ ତ ମୋର୍ ଯେନ୍ ଉର୍ବରତାର ଜମି ଥିଲା, ସେଟା ନଷ୍ଟ ହେଇଗଲା ପୁରା। ତ ରେଲୱେ ତାକୁ ପ୍ରପର୍ କମ୍ପେନସେସନ୍ ଦେଇକରି, ଯଦି ତାଙ୍କର ଦରକାର ପଡ଼ୁଛେ, ନେଇଯିବେ ମୋର୍ ଜମି ଯେନ୍ଟା ଡେଷ୍ଟ୍ରୟ କରିଦେଇଛନ୍। ମୋର ସେଥିରେ ବି କିଛି ମୋ ଅବଜେକ୍ସନ୍ ନାଇଁନ, କିନ୍ତୁ କିଛି ଗୋଟେ କରବା କଥା, ମୋର୍ ପ୍ରପର୍ କମ୍ପେନସେସନ୍ ଦେବା କଥା। ମୁଁ ଯେନ୍ଟାରେ ମୁଁ ପାଉଥିଲି 70-80 କୁଇଣ୍ଟାଲ ବିକୁଥିଲି ସରକାରୀ ଅନୁସାରେ, ଏ ବର୍ଷ କେବଳ 29 କୁଇଣ୍ଟାଲ ବିକିଛେ ଧାନ। ତ ମୋର କେତେ ନୁକସାନ ହେଇଛେ, ସେଟା ରେଲୱେ ଜାଣବା କଥା। ଏଇଟା ଆମ ବରାବର ଲୋକକୁ ଯଦି ଏତେ ହଇରାଣ କରୁଛନ୍ ରେଲୱେ ଡିପାର୍ଟମେଣ୍ଟ, ବାକି ନିରୀହ ଜନତାମାନଙ୍କୁ କାଣା ଆଉ ନାଇଁ କରୁଥିବେ? ୟାର ପ୍ରପର୍ କମ୍ପେନସେସନ୍ ଦେବା କଥା, ମାନେ ଜମିକୁ ଠିକ୍ ଭାବରେ ଯେନ୍ତା ଥିଲା ତା ଆଣିକି ଦେବା କଥା। ଅଦରୱାଇଜ୍ ମୋର୍ ଜମିକୁ ସେମାନେ ନେଇଯାଉନ୍, ତାଙ୍କର ହିସାବରେ ସେମାନେ ଯାହା କରୁଛନ୍ କରନ୍।
ମୁଇଁ ସିକେର ରାଜେନ୍ଦ୍ର ଧରୁଆ। ସୁଶୀଲ ପତିର ଆଜ୍ଞା ଜମିନ କରୁଥିନି। ସେ ଜମିନଟା କାଣା ହେଲା, ରେଲୱେ ବାଲି ମାଟି ପକେଇ କରି ସେ ଜାଗା ଆମର୍ ପାଟି ହେଇଗଲା। ସେନୁ ଆମେ ବାର ବାର ବି ରେଲୱେ ବାଲେକେ ମୁଇଁ ଫଟୋ କରି କରି, ଆଜ୍ଞା ସେନେ ସମ୍ବଲପୁରନେ ରହେସନ୍, ମୁଇଁ କହିନି ବି, ସେ କଥା କେନ୍ ନି ମାନଲେ। ତେରୁ ଆଜ୍ଞା ସାଙ୍ଗେ ଆସିକି ପହ୍ଲା ରୁଏଥିନି, ଫେର୍ ସେ ଜାଗା ବି ଦେଖେଇଦେନି ମୁଇଁ। ସେ ଜାଗା ପୁରା ନଷ୍ଟ ହେଇଯାଇଛେ ଆଜ୍ଞା, ହେଥିର୍ଲାଗି ମୋତେ କହିଲେ। ରେଲୱେ ଆଜ୍ଞା ଯେନ୍ ସାଇଡ଼୍ନେ ଯେନ୍ ଅଛେ ଆମର୍ ଆଜ୍ଞା ଘର୍ ଜମିନ୍, ସେଟା ଯେନ୍ଟା ପହ୍ଲା ପୁଲି ପକଉଥିନି, ପହ୍ଲା ବି ରୁଇଲାଟା ମୋର୍ ନୁକସାନ୍ ହେଇଯାଇଛେ। ଏଛେନ୍ ବି ଦେଖିଲେ ବି ପ୍ରମାଣ ଅଛେ, ଏତେ ବାଲ୍ ପାଟି ହେଇଯାଇଛେ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।